ଏଇ କାହାଣୀଟି ଗୋଟିଏ କପୋତ ଆଉ ଗୋଟିଏ କପୋତୀ ଦୁହେଁ ସୁନ୍ଦରବନ ଜଙ୍ଗଲରେ ରହୁଥାନ୍ତି। ଉଭୟ ଦମ୍ପତି ଖୁବ୍ ଖୁସି ଆଉ ଆନନ୍ଦରେ ବିବାହର କିଛି ଦିନ କଟିଯାଇଥାଏ। କିନ୍ତୁ ବର୍ତ୍ତମାନ ଦୁହିଁଙ୍କର କୌଣସି ପିଲାଛୁଆ ନଥିବାରୁ ମନରେ ଭାରି ଦୁଃଖ, ଯନ୍ତ୍ରଣା, ଅଶାନ୍ତି ଭରି ରହିଛି। ଏକଥା ଭାବି କପୋତୀ ଖଟ ଉପରେ ବସି କାନ୍ଦୁଥିବା ବେଳେ ତାକୁ ସାନ୍ତ୍ୱନା ଦିଏ ସ୍ୱାମୀ କପୋତ। ଚାଲନ୍ତୁ ଏବେ ଦେଖିବା।
କପୋତୀ, ଏଥର ଶାନ୍ତ ହୋଇଯାଅ। କେତେ ଆଉ କାନ୍ଦିବ? ତମର ଦେହ ଖରାପ ହେଇଯିବ ପରା। ଦେଖୁନ, କିଛି ଦିନ ହେଲା ତୁମେ ଚିନ୍ତାରେ ବହୁତ ଝଡ଼ିଗଲଣି।
କଣ କରିବି, କାନ୍ଦିବା ତ ମୋ ଭାଗ୍ୟରେ ଲେଖା। ବାହାଘରକୁ 5 ବର୍ଷ ବିତିଗଲାଣି, ହେଲେ ଆମର କୌଣସି ପିଲା ଛୁଆ ନାହିଁ। ସେଥିପାଇଁ ଲୋକମାନେ ମତେ ଖୁବ୍ କଟୁ କଥା କହୁଛନ୍ତି। ତମେ କଣ ସେ କଥା ଶୁଣୁଛ?
ଆରେ, ଲୋକମାନଙ୍କ ପ୍ରକୃତି ତ ସେଇଆ। ସେମାନେ ଯାହା ହେଲେ ବି ଖରାପ କଥା ହିଁ କହିବେ। ତମେ କାହିଁକି ସେମାନଙ୍କ କଥା ଶୁଣୁଛ କହିଲ? ସେମାନଙ୍କ କଥା ଶୁଣି ତୁମେ ନିଜେ ବି ଚିନ୍ତାରେ ରହୁଛ ଆଉ ମତେ ବି ଚିନ୍ତାରେ ପକାଉଛ।
ନା, ସେମାନେ ତ ଠିକ କହୁଛନ୍ତି। ପିଲାଟିଏ ଥିଲେ ସେମାନେ କଣ କହିଥାନ୍ତେ? ତାପରେ ମା ହେବାରେ ତ ଖୁବ ଆନନ୍ଦ ଥାଏ, ଆଉ ପିଲାଟିଏ ବିନା ଘରଟି ତ ଏକଦମ ଅନ୍ଧାର।
ହେଲା, ଯାହା ହେଲେ କ'ଣ କରିବା, ଆମ ଭାଗ୍ୟରେ ନାହିଁ। ହଉ, ତମେ ବ୍ୟସ୍ତ ହୁଅନି, ଦେଖିବ ଭଗବାନ ସବୁ ଠିକ୍ କରିଦେବେ। ଏବେ ଯାଅ, ମୁହଁ ହାତ ଧୋଇ ଆସ। ଆମେ ଟିକେ ବାହାରକୁ ଯାଇ ବୁଲି ଆସିବା, ଆଉ ତମ ମନକୁ ବି ଖୁବ୍ ଭଲ ଲାଗିବ। ଚାଲ ଚାଲ, ରେଡ଼ି ହୁଅ ଶୀଘ୍ର।
ତ ବହୁତ ବୁଝାଇବା ପରେ କପୋତୀ ରାଜି ହୁଏ ବାହାରକୁ ଯିବା ପାଇଁ, ଆଉ ଦୁହେଁ ବାହାରକୁ ଚାଲିଯାଆନ୍ତି ବୁଲାବୁଲି କରିବା ପାଇଁ।
କପୋତୀ, ଏଇ ଜାଗା ଦେଖିବାକୁ କେମିତି ଲାଗୁଛି କହିଲ? ତମକୁ ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି। ଖୁବ୍ ସୁନ୍ଦର ହେଇଛି ଜାଗାଟି। ଫଳ ଫୁଲରେ ଏକଦମ ଭର୍ତ୍ତି ହେଇଛି ଜାଗାଟି। ଆଉ ଏଠିକି ଆସିବା ପରେ ଲାଗୁଛି ଯେମିତି ମୋ ମନଟା ହାଲୁକା ହେଇଯାଇଛି। ହଁ।
ମୁଁ କହୁଥିଲି ପରା, ବାହାରକୁ ଗଲେ ବହୁତ ଭଲ ଲାଗିବ ବୋଲି। ଆଉ ଦୁଃଖକୁ ଯେତେ ମନେ ପକାଇବ ସେତେ ଦୁଃଖ ବଢ଼ିବ ସିନା, କମିବନି।
ଏମିତି କଥା ହେଉଥିବା ବେଳେ ହଠାତ୍ କାହାର ଏକ ବିକଳ ରଡ଼ି ଶୁଣାଗଲା, ଆଉ ସେହି ଶବ୍ଦ ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ କପୋତୀ, ଲାଗୁଛି କେହି ଜଣେ କିଛି ଅସୁବିଧାରେ ବୋଧେ ପଡ଼ିଛି।
ହଁ, ମତେ ବି ସେମିତି ଲାଗୁଛି। ଚାଲିଲ ଦେଖିବା କାର କଣ ହେଇଛି। ଏମିତି କଥା ହୋଇ କପୋତ କପୋତୀ ସେହି ଶବ୍ଦ ଆସୁଥିବା ଜାଗା ଆଡ଼କୁ ଚାଲିଲେ।
ଆରେ ଆରେ ଭାଇ, ମତେ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର ଦୟାକରି।
ଇଏ ତ ଗୋଟେ ପିଶାଚୀ, ବହୁତ ଭୟଙ୍କର ଲାଗୁଛି। ଇଏ ଆଉ ନାଟକ କରୁନାହିଁ ତ ଆମମାନଙ୍କୁ ଖାଇବା ପାଇଁ?
ନାଇଁ ନାଇଁ କପୋତ, ମୁଁ ସତ କଥା କହୁଛି। ସତରେ ମୋ ଦେହ ବହୁତ ଖରାପ ହୋଇଯାଇଛି। ମତେ ନଦୀର ପବିତ୍ର ଜଳ ଆଣି ମୋ ଉପରେ ଛିଞ୍ଚି ଦେ, ମୋ ଦେହ ଭଲ ହୋଇଯିବ।
ଆରେ, ମତେ ଲାଗୁଛି ପିଶାଚୀ ମା ଠିକ କହୁଛନ୍ତି। ଯାଅ, କିଛି ପାଣି ନେଇ ଆସି ତାଙ୍କ ଉପରେ ଢାଳ, ନହେଲେ ସତରେ ତାଙ୍କର ଜୀବନ ଚାଲିଯିବ। ହଁ। କପୋତ କିଛି ପବିତ୍ର ନଦୀ ଜଳ ଆଣିବାକୁ ଚାଲିଯାଏ। କପୋତ ପବିତ୍ର ନଦୀ ଜଳ ଆଣି ପିଶାଚୀ ଉପରକୁ ଢାଳିଦିଏ, ଆଉ ପିଶାଚୀ ଉପରେ ପବିତ୍ର ନଦୀ ଜଳ ପଡ଼ିବା ଫଳରେ ସେ ଗୋଟେ ସନ୍ନ୍ୟାସୀରେ ପରିଣତ ହୁଅନ୍ତି।
ଆରେ କପୋତ କପୋତୀ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦୁହେଁ ଆଜି ମୋର ଜୀବନ ବଞ୍ଚେଇ ଦେଲ। ବାସ୍ତବରେ ମୁଁ ଜଣେ ପବିତ୍ର ସନ୍ନ୍ୟାସୀ ଥିଲି, କିନ୍ତୁ ଗୋଟିଏ ରାକ୍ଷସ ମୋତେ ଏପରି ବିକୃତ ଅବସ୍ଥା କରିଦେଇଥିଲା। ତେଣୁ ତୁମେମାନେ ଆଜି ପବିତ୍ର ଜଳ ଢାଳି ମୋର ପୂର୍ବ ଅବସ୍ଥାକୁ ଫେରାଇ ଦେଇଛ। ତେଣୁ ତୁମମାନଙ୍କ ଉପରେ ମୁଁ ଖୁସି ଅଛି। ମାଗ, କ'ଣ ଇଚ୍ଛା ତୁମର? ବର ମାଗ, ମୁଁ ତୁମକୁ ନିଶ୍ଚୟ ଦେବି।
ମୁନିବର, ଆପଣଙ୍କ ଦର୍ଶନ ପାଇଁ ଆମେ ଆଜି ଧନ୍ୟ ହୋଇଗଲୁ। ଛାର କପୋତ କପୋତୀ ହୋଇ ଦିବ୍ୟ ଋଷିଙ୍କର ଦର୍ଶନ କରିପାରିଲୁ। ଏହାଠାରୁ ଭାଗ୍ୟର କଥା ଆଉ କ'ଣ ଅଛି? କିନ୍ତୁ ଗୋଟିଏ ଦୁଃଖ ଅଛି ଜୀବନରେ, ଆମର କୌଣସି ସନ୍ତାନ ନାହିଁ। ତେଣୁ ଦୟାକରି ଆପଣ ଯଦି କିଛି ଉପାୟ କହନ୍ତେ, ତାହେଲେ ବହୁତ ବହୁତ ଦୟା ହୋଇଥାନ୍ତା।
ତେବେ ଠିକ୍ ଅଛି କପୋତ, ତୁମେ ଆଉ ବ୍ୟସ୍ତ ହୁଅନି। ମୋ ଜୀବନର ସମସ୍ତ ତପସ୍ୟା ସଞ୍ଚୟ କରି ଯେତିକି ପୁଣ୍ୟ ମୁଁ ଅର୍ଜନ କରିଛି, ତାକୁ ଏକ ଫଳ ରୂପରେ ତୁମକୁ ପ୍ରଦାନ କରୁଛି। ଯଦି ତାକୁ କପୋତିନୀ ପାନ କରେ, ତାର ନିଶ୍ଚୟ ସନ୍ତାନଟିଏ ଜାତ ହେବ। ହଁ ହଁ, ନିଶ୍ଚୟ ସନ୍ତାନଟିଏ ଜାତ ହେବ। ନିଅ, ଏଇ ଆମ୍ବକୁ ନିଅ।
ଏହାପରେ ସନ୍ନ୍ୟାସୀ ଆମ୍ବଟିକୁ ଦେଇ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସନ୍ନ୍ୟାସୀଙ୍କଠାରୁ ଆମ୍ବ ପାଇ କପୋତ କପୋତୀ ଖୁବ୍ ଖୁସି ହୋଇଗଲେ ଆଉ ଆନନ୍ଦରେ ଘରକୁ ଫେରିଲେ। ଘରକୁ ଆସିବା ପରେ ଖୁବ୍ ଖୁସି ଆଉ ଆନନ୍ଦରେ କପୋତୀ ଆମ୍ବଟିକୁ ଖାଇଲା।
ସତରେ କପୋତୀ, ଆଜି ଦିନଟି ଜୀବନର ସବୁଠାରୁ ମୂଲ୍ୟବାନ ଅଟେ। କିଏ ଜାଣିଥିଲା ଆମର ହଜି ଯାଇଥିବା ସ୍ୱପ୍ନ ଏମିତି ଭାବରେ ଆମ ପାଖକୁ ଫେରି ଆସିବ ବୋଲି?
ହଁ ହଁ କପୋତ, ମୁଁ ତ ପୁରାପୁରି ଆଶା ଛାଡ଼ି ଦେଇଥିଲି। ହେଲେ ଭଗବାନଙ୍କ ମୋ କରୁଣା ଶୁଣିଲେ ଆଉ ପିଶାଚୀ ମା ରୂପରେ ସନ୍ନ୍ୟାସୀ ଆସି ଆମକୁ ଏହି ଫଳ ଦେଇଗଲେ।
ହଁ, ସତରେ ସିଏ କେବଳ ସନ୍ନ୍ୟାସୀ ନଥିଲେ, ଆମ ପାଇଁ ଈଶ୍ୱର ଥିଲେ, ଦେବଦୂତ ଥିଲେ। ତାଙ୍କ ଋଣ ଆମେ ଜୀବନ ସାରା କେବେ ବି ଶୁଝି ପାରିବା ନାହିଁ। ହଉ, ଠିକ ଅଛି, ତମେ ଟିକେ ରେଷ୍ଟ କର, ମୁଁ ଯାଉଛି କାମକୁ। ହଁ।
ଏହାପରେ ଦେଖୁ ଦେଖୁ କିଛି ଦିନ ଚାଲିଗଲା ଆଉ ଦିନେ କପୋତୀ ମା ହେବାକୁ ଯାଉଛି ଜାଣିଲା। ଖୁସିରେ ସେମାନଙ୍କ ପାଦ ଆଉ ତଳେ ଲାଗୁନଥାଏ। ଆଉ କପୋତ ଜଙ୍ଗଲ ସାରା ବୁଲି ସମସ୍ତଙ୍କୁ ମିଠା ବାଣ୍ଟିଲା। କପୋତୀର ଖୁବ୍ ଯତ୍ନ ନେଲା। ତାର ଖାଇବା ପାଇଁ ସୁସ୍ୱାଦ୍ୟ ଭୋଜନ, ଗରମ ପାଣି, ଏମିତିକି ତାର ସେବା ମଧ୍ୟ କଲା। ଦେଖୁ ଦେଖୁ କପୋତୀର ଅଣ୍ଡା ଦେବା ସମୟ ହୋଇଗଲା ଆଉ ସେ ଯନ୍ତ୍ରଣାରେ ଖୁବ୍ କଷ୍ଟ ପାଇବାକୁ ଲାଗିଲା। ଓ କି କଷ୍ଟ! ମୋ ପେଟ କ'ଣ ହେଉଛି, ଦେହ କ'ଣ ହେଇଯାଉଛି, ଲାଗୁଛି ଅଣ୍ଡା ଦେବା ସମୟ ଆସି ପହଞ୍ଚିଗଲା। କପୋତ, ତମେ ଜଲ୍ଦି ଯାଅ, ଶୀଘ୍ର ଡାକ୍ତରଙ୍କୁ ଡାକି ଆଣ, ନହେଲେ ମୁଁ ଆଉ ବଞ୍ଚିବିନି। ହଁ।
ହଁ କପୋତୀ, ତମେ ଆଉ ବ୍ୟସ୍ତ ହୁଅନି, ମୁଁ ଏବେ ହିଁ ଯାଉଛି, ଡକ୍ଟର ବାବୁଙ୍କୁ ଡାକି ଆଣିବି। ତୁମେ ଘରେ ଥାଅ।
ପରେ କପୋତ ଶୀଘ୍ର ଯାଇ ଡକ୍ଟର ବାବୁଙ୍କୁ ସାଙ୍ଗରେ ଧରି ଘରକୁ ଆସେ ଆଉ ଡକ୍ଟର ମଧ୍ୟ ସଙ୍ଗେ ସଙ୍ଗେ କପୋତୀର ଚିକିତ୍ସା ଆରମ୍ଭ କରିବାକୁ ଲାଗନ୍ତି। ଆଉ କିଛି ସମୟ ପରେ କପୋତୀ ଦୁଇଟି ଅଣ୍ଡା ଦିଏ।
କଂଗ୍ରାଚୁଲେସନ୍, ତମର ଦୁଇଟି ଅଣ୍ଡା ହୋଇଛି। ତାର ଯତ୍ନ ନେବ। ଆଉ ମୁଁ କିଛି ଔଷଧ ବି ଲେଖିଦେଉଛି, ତାକୁ ପ୍ରତିଦିନ ଖାଇବ। ଦେଖିବ ତମ ଦେହ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ।
ଧନ୍ୟବାଦ ଡକ୍ଟର ବାବୁ, ଆପଣ ଠିକ୍ ସମୟରେ ନ ଆସିଥିଲେ ମୋର ଯେ କ'ଣ ହେଇଥାନ୍ତା। ଆପଣଙ୍କ ଋଣ ମୁଁ ଜୀବନରେ କେବେ ବି ଶୁଝି ପାରିବିନି। Thank you, thank you very much. ପରେ ଡକ୍ଟର ସେଠାରୁ ଚାଲିଗଲେ। ମଧ୍ୟରେ କିଛି ଦିନ ବିତିଗଲା ଆଉ ଦିନେ ଦୁଇଟି ଅଣ୍ଡାରୁ ଦୁଇଟି ସୁନ୍ଦର ସୁନ୍ଦର ଛୁଆ ଜନ୍ମ ନେଲେ। ଆଉ ଛୁଆଙ୍କୁ ଦେଖି କପୋତ କପୋତୀର ଖୁସି କହିଲେ ନ ସରେ। ସେମାନଙ୍କ ପାଦ ଆଉ ତଳେ ଲାଗିଲାନି। ଖୁସିରେ ସେମାନେ ପିଲାମାନଙ୍କୁ କୁଣ୍ଢାଇ ପକାଇଲେ ଆଉ ଖୁବ୍ ହସ ଖୁସିରେ ସେମାନେ ଦିନ କାଟିଲେ।